ବୀର ଶହୀଦମାନଙ୍କର ଗାଥା ଆମ ପାଇଁ ଜୀବନୀ ଶକ୍ତି। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପାଳିଲା ଅଗଷ୍ଟ କ୍ରାନ୍ତି ଦିବସ। ଆଜି ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ମହାନ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ମ୍ୟୁଜିୟମ ଛକ ନିକଟରେ ଅବସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ରାମଧୁନ କରାଯାଇଥିଲା ଏବଂ ବୀର ଅମର ଶହୀଦମାନଙ୍କର ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏହି ଦିବସର ବିରାଟ ଐତିହାସିକ ପୃଷ୍ଠଭୂମି ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହାପରେ ଜୟୀ ରାଜଗୁରୁ, ପଦ୍ମନାଭ ଛୋଟରାୟ, ରଘୁ ଦିବାକର, ପିଣ୍ଡିକି ବାହୁବଳେନ୍ଦ୍ର, ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ଏହି ଅମର ଶହୀଦମାନଙ୍କର ଅମ୍ଳାନ ଦେଶଭକ୍ତି ସମ୍ବନ୍ଧରେ ବକ୍ତାମାନେ ଆଲୋଚନା କରିଥିଲେ। ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ସ୍ଥାନୀୟ କର୍ପୋରେଟର ଅଜିତ ବେହେରା, ପୂର୍ବତନ କର୍ପୋରେଟର ପ୍ରତାପ ଜେନା, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ସାମ୍ମୁଖ୍ୟର ଭୁବନେଶ୍ୱର ପ୍ରତିନିଧି ସତ୍ୟବ୍ରତ ଜେନା, ଅମରେନ୍ଦ୍ର ମହାପାତ୍ର, ଡକ୍ଟର ଜୀବନ ଦୀକ୍ଷିତ, ସରପଞ୍ଚ ଅଜୟ ବେହେରା, ବିଜେଡିର ସମ୍ପାଦକ ଦୁର୍ଗାଶିଷ ସାମନ୍ତରାୟ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ସଭା ପରିଚାଳନା କରିଥିଲେ ବୈକୁଣ୍ଠ ଭୋଇ, ମନୋଜ ଦାସ, ଅରିଜିତ ଜେନା, ଶକ୍ତି ମିଶ୍ର ପ୍ରମୁଖ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।